ମାର୍ବଲରୁ ଚୋରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଶିଳିପୁର ଛକରେ ଥିବା ସାଇ ମାର୍ବଲ ରୁ ଚୋରୀ। ଗତ 4 ମାସ ଧରି ଧୀରେ ଧୀରେ ମାର୍ବଲ କମୁଥିବା ସନ୍ଦେହ କରି ଦୋକାନ ମାଲିକ ଦୋକାନର ସିସିଟିଭି ଯାଞ୍ଚ କରିବା ସହ ଲେବରମାନଙ୍କୁ ପରିବାରୁ ଡ୍ରାଇଭର ଚୋରି କରିଥିବା ନେଇ ଜାଣିବା ପରେ ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। 4 ମାସ ମଧ୍ୟରେ ସମ୍ପୃକ୍ତ ଡ୍ରାଇଭର ଜଣକ 5 ଲକ୍ଷ ଟଙ୍କାର ମାର୍ବଲ ଚୋରି କରିଥିବା ନେଇ ଦୋକାନ ମାଲିକ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି।
ପରିଚୟ ଦେବେ?
ଅଭିଜିତ ବେଉରା।
କହିବେ କ'ଣ ହେଇଛି ଘଟଣା?
ମୋର ମାର୍ବଲ ଟାଇଲ୍ ଚୋରି ହେଇଛି। ଗତ 6 ମାସ ହେଲା ମୁଁ ସନ୍ଦେହ ଘେରରେ ଥିଲି। 2 ଦିନ ତଳେ ମୁଁ ସନ୍ଦେହ କରିଲି, ରାତିରେ ମୋ ଡ୍ରାଇଭର ଗାଡ଼ି ଚାବି ରଖିଲା, ଯାହାଫଳରେ କି ମୁଁ ତା ପରଦିନ ସକାଳୁ ଦେଖିଲା ବେଳକୁ ମୋ ଗୋଡାଉନ୍ ତାଲା ତଡ଼ା ହେଇକିରି ଗୋଡାଉନ୍ରୁ ମାଲ ଯାଇଛି। ମୁଁ ଯାହାଫଳରେ କି ଲେବରକୁ ସନ୍ଦେହ କରିକିରି ପଚରା ଉଚରା କଲା ପରେ କିଛି CCTV କ୍ୟାମେରାରେ କିଛି ଫୁଟେଜ୍ ସନ୍ଦେହଜନକ ପାଇବାରୁ ମୁଁ ଲେବରମାନଙ୍କୁ ପଚରା ଉଚରି କଲା ପରେ ସେ ଡ୍ରାଇଭରଙ୍କର ନାଁ ଦେଲେ। ମୁଁ ତାଙ୍କ ନାଁରେ ମାର୍ଶାଘାଇ ଥାନାରେ ଅଭିଯୋଗ ଦେଇଛି। 5ରୁ 6 ଲକ୍ଷ ଟଙ୍କାର ଟାଇଲି ଚୋରି ହେଇଛି।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ବାସ୍ ମୁଁ ନ୍ୟାୟ ଚାହୁଁଛି। କେତେ ଦିନ ହେଲା କେଉଁଠି କେଉଁଠି ସେ ଟାଇଲ୍ ଦେଇଛି, କେଉଁଠି ଚୋରି କରିଛି। ଏଇ ପାଖ ଦୋକାନ ପାଖରେ ସବୁ ଟାଇଲ୍ ଦିଏ, ସେଟିଂ କରେ, ଏମିତି ସେ କରିଆସିଛି ଗତ 6 ମାସ ହେଲାଣି। ମୁଁ ବାସ୍ ନ୍ୟାୟ ଚାହୁଁଛି, ମୋତେ କେମିତି ସେ ନ୍ୟାୟ ମିଳୁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।